ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ପ୍ରତ୍ୟେକ ବ୍ଲକରେ ବିଭିନ୍ନ ଖେଳର ପ୍ରତିଯୋଗିତା ହେଉଛି। ଏହି ପରିପ୍ରେକ୍ଷୀରେ କଟକ ସଦର ବ୍ଲକ ଆନୁକୂଲ୍ୟରେ ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ସଦର ବ୍ଲକର 16ଟି ଟିମ୍ ଅଂଶଗ୍ରହଣ କରିଥିଲେ। ବିଭିନ୍ନ ପଞ୍ଚାୟତରେ ନକଆଉଟ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଗତକାଲି କିଶନନଗର ପଞ୍ଚାୟତର ହାଇସ୍କୁଲ ପଡ଼ିଆରେ ଧରିଣା ପେଣ୍ଟକାର ପଞ୍ଚାୟତ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଧରିଣା ବିଜୟ ହୋଇଥିଲା। କିଶନନଗର ସରପଞ୍ଚ ସୁଜାତା ସେଠୀଙ୍କ ସଭାପତିତ୍ୱରେ ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ କ୍ରୀଡ଼ାମନ୍ତ୍ରୀ ତଥା କଟକ ସଦରର ବିଧାୟକ ଚନ୍ଦ୍ର ସାରଥୀ ବେହେରା ଯୋଗଦେଇ ଚାମ୍ପିୟନ ଟିମ୍କୁ ଟ୍ରଫି ପ୍ରଦାନ କରିଥିଲେ। ଏହି ଉତ୍ସବରେ କଟକ ସଦର ବ୍ଲକ ବିଡିଓ ରାଜୀବ ଲୋଚନ ପରିଡ଼ା ଏବଂ କଟକ ସଦର ବ୍ଲକର 23 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସଦର ବ୍ଲକର ଚାରୋଟି ଜୋନ୍ର ଜିଲ୍ଲା ପରିଷଦ ସଭ୍ୟମାନେ ଉପସ୍ଥିତ ଥିଲେ।
କ'ଣ କହିବେ ମ୍ୟାଡ଼ାମ, ଆଜି ଯୋଉ ଭଳିଆ ଆପଣଙ୍କ ଇଏରେ ପଡ଼ିଆରେ ଆଜି ହେଲା ଖେଳ, ଫାଇନାଲ ଖେଳ, କ'ଣ ସେ ସମ୍ବନ୍ଧରେ?
ସେଇଟା ବହୁତ ଗର୍ବ ଗୌରବର କଥା ଯେ କି ଆମର କିଶୋରନଗର ଗ୍ରାମ ପଞ୍ଚାୟତର କିଶୋରନଗର ହାଇସ୍କୁଲ ପଡ଼ିଆରେ ଯେଉଁ ଫୁଟବଲ ଟୁର୍ଣ୍ଣାମେଣ୍ଟଟା ଆୟୋଜିତ ହୋଇଥିଲା ଆଉ ଦୁଇଟା ଟିମ୍ ଖେଳୁଥିଲେ, ଗୋଟେ ଧରିଣା ଆଉ ଆମର ବେଣ୍ଟକାରା। ଯାଉ ଧରିଣା ପଞ୍ଚାୟତ ଟିମ୍ଟା ୱିନର ହେଇଛି ଆଉ ସମସ୍ତଙ୍କୁ ମଧ୍ୟ ମୋର ଅଶେଷ ଅଶେଷ ଅଭିନନ୍ଦନ ଜଣାଉଛି। ଯାହା ହଉ, ସେମାନେ ବହୁତ ପରିଶ୍ରମ କରି ଖେଳିଛନ୍ତି, ଆଗକୁ ମଧ୍ୟ ଆସିଛନ୍ତି। ଆହୁରି ମଧ୍ୟ ଇଚ୍ଛା କରୁଛୁ ସେମାନେ ବ୍ଲକ ଆଉ ଷ୍ଟେଟ୍ ଲେବୁଲରେ ଯାଇ ନାଁ କରନ୍ତୁ।
ଆଉ କ'ଣ ଦାବି ରଖିବେ କି, ଯେମିତି ପିଲା ଏଠି ଖେଳୁଥିଲେ ଆପଣଙ୍କ ଇଏରେ, କ'ଣ କହିବେ ପ୍ରଶାସନ ପାଖରେ ଖେଳର ଉନ୍ନତି ପାଇଁ?
ପ୍ରଶାସନ ପାଖରେ ଖେଳର ଉନ୍ନତି, ପିଲାଙ୍କୁ ସବୁ ବର୍ଷ ଏମିତି ଖେଳର ଆୟୋଜନ ହଉ ଆଉ ତାଙ୍କୁ ଖେଳିବା ପାଇଁ ଯେଉଁ ପଡ଼ିଆର ଉନ୍ନତିକରଣ ଆଉ ପିଲାଙ୍କୁ ସବୁ ପ୍ରକାର ଫ୍ୟାସିଲିଟି ମଧ୍ୟ ଦିଆଯାଉ, ଏତିକି ମୁଁ ଦାବି କରିବି।
ଆଗରୁ ମିଳିଥିଲା
ସେ ଏହି କାର୍ଯ୍ୟକ୍ରମ
ନିଶ୍ଚିତ ଭାବେ, ଯେମିତି ଆପଣ ବି ଦେଖିଲେ, ମୁଁ ବି ଆଜି ପୂର୍ବରୁ ବ୍ଲକ ପ୍ରଶାସନ ଟୁର୍ଣ୍ଣାମେଣ୍ଟର ଲିଗ୍ ମ୍ୟାଚ୍ ଗୁଡ଼ିକ ଆୟୋଜନ କରାଯାଇଥିଲା ଏବଂ ସେଥିମଧ୍ୟରୁ ବେଣ୍ଟକାରର ଗୋଟେ ଟିମ୍ ଏବଂ ଧରିଣାର ଗୋଟେ ଟିମ୍ ଏମାନେ ଆସିଥିଲେ ଫାଇନାଲକୁ, ସେମିଫାଇନାଲ ଉତ୍ତୀର୍ଣ୍ଣ ହେଇକି।
ସୁଚାରୁ ରୂପେ ତୁଲାଇଛନ୍ତି କିଶୋରନଗରର
ଏବଂ ଆଜି ଅତି ରୋମାଞ୍ଚକର ଖେଳ ହେଲା, ବହୁତ ଭଲ ଲାଗିଲା ଦେଖିବା ପାଇଁକି ଏବଂ ମୁଁ ଆଶା କରୁଛି ସେମାନଙ୍କର ସମସ୍ତଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି।
ସାଲେପୁର ସରୋଜ ମଲ୍ଲିକଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।